ବାତ୍ୟା ୟଶର ତାଣ୍ଡବ। ସୂଚନା ଅନୁଯାୟୀ, ବାତ୍ୟା ୟଶର ପ୍ରଭାବରେ ବହୁ ଧନଜୀବନ ଉପରେ ଖୁବ୍ ପ୍ରଭାବ ପଡ଼ିଛି। ତାହାର ଜ୍ୱଳନ୍ତ ଉଦାହରଣ ବାଲେଶ୍ୱର ଜିଲ୍ଲା ବହୁ ସ୍ଥାନରେ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ତାହା ହେଉଛି ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରାଉଳଖୁଣ୍ଡା, ଜୁରିଆପାଟଣା, ଦ୍ୱାରିକା, କୁଳିଗଡ଼ରେ ବାତ୍ୟା ୟଶର ତାଣ୍ଡବରେ ବହୁ ବଡ଼ ବଡ଼ ଗଛ ଭାଙ୍ଗିଯିବା ସହିତ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ତାର ଛିଡ଼ିଯାଇଛି ଏବଂ ଏମିତି ବି ଘରବାଡ଼ିରେ ପାଣି ଜମି ରହି ଛୋଟ ଛୋଟ ନଦୀର ଦୃଶ୍ୟମାନ ହେଉଛି। କେତେକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଲୋକମାନେ ରହିବା ଖାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ତୁରନ୍ତ ପ୍ରଶାସନ ତରଫରୁ ବାତ୍ୟା ୟଶର କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ ଥଇଥାନ ବ୍ୟବସ୍ଥା କରିବା ସହିତ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସାଧାରଣ ଦାବି କରାଯାଇଛି। ବାଲେଶ୍ୱରରୁ ଦେବାଶିଷ ଦାଶଙ୍କ ରିପୋର୍ଟ, କୋଣାର୍କ ଖବର।
ତମ ଗାଡ଼ିଟା।
ସେଇ ଦରକାର, ବୁଡ଼ି ଯା, ତୁ ବୁଡ଼ି ଯା, ମଡ଼ି ବୁଡ଼ି ଯା। ସେଇ ଦରକାର, ବୁଡ଼ି ଯା, ତୁ ବୁଡ଼ି ଯା, ମଡ଼ି ବୁଡ଼ି ଯା।
ତମେ ହଗିଦେବ ସେ ତମର ଗୋଟେ ଗୋଟେ। ବର୍ଷା ରେ ବର୍ଷା, ବର୍ଷା, ବର୍ଷା।